ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 8 ତାରିଖ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ବର୍ଷାରୁ ମିଳିବ ନାହିଁ ତ୍ରାହି, 30ରୁ 40 କିଲୋମିଟର ବେଗରେ ବୋହିବ ପବନ। ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି, ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିମି ପବନ ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ମଙ୍ଗଳବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ 30ରୁ 40 କିମି ବେଗରେ ପବନ ବହିବା ନେଇ ସୂଚନା ଦିଆଯାଇଛି। ବୁଧବାର ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଏଭଳି ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ବିଜୁଳି ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ତିନିଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପୁରୀଠାରେ ସର୍ବାଧିକ ବର୍ଷା 77.2 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଭଦ୍ରକ ଚାନ୍ଦବାଲିରେ 56.4 ମିମି ଏବଂ ସୋନପୁରଠାରେ 32.2 ମିମି ବର୍ଷା ହୋଇଛି। ଏଥିସହ ଏବେ ରାଜ୍ୟରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସ୍ଥିତି ନଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 2, ଚାରିଟି ରେଳ ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଚାରିଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କାର ମୋଟ ମୂଲ୍ୟ ସହିତ ଚାରିଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ: ୱାର୍ଦ୍ଧା ଓ ଭୁସାୱଲ ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ, ମୋଟ 314 କିଲୋମିଟର, ମହାରାଷ୍ଟ୍ର, ଦୂରତା ଅତିକ୍ରମ କରିବ। ଗୋଣ୍ଡିଆ ଓ ଡୋଙ୍ଗରଗଡ଼ ମଧ୍ୟରେ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ, ମୋଟ 84 କିଲୋମିଟର, ମହାରାଷ୍ଟ୍ର ଏବଂ ଛତିଶଗଡ଼, ଦୂରତା ଅତିକ୍ରମ କରିବ। ଭଦୋଦରା ଓ ତାଲାମ୍ବା ମଧ୍ୟରେ 3 ଲେନ୍ ଏବଂ 4 ଲେନ୍ ବିଶିଷ୍ଟ ରେଳ ଲାଇନ୍ ପାଇଁ ଅନୁମୋଦନ, ମୋଟ 259 କିଲୋମିଟର, ଗୁଜରାଟ ଏବଂ ମଧ୍ୟପ୍ରଦେଶ, ଦୂରତା ଅତିକ୍ରମ କରିବ। ଇତାରସି, ଭୋପାଳ ଓ ବିନାଲ ମଧ୍ୟରେ ଏକ 4 ଲାଇନ୍ ବିଶିଷ୍ଟ ରେଳପଥ ପାଇଁ ଅନୁମୋଦନ, ଯାହା ମୋଟ 237 କିଲୋମିଟର ଦୂରତା ଅତିକ୍ରମ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଯେତେବେଳେ ଅଧିକ ରେଳ ପ୍ରକଳ୍ପ ଆସୁଛି, ଲଜିଷ୍ଟିକ୍ସ ଖର୍ଚ୍ଚ ହ୍ରାସ ପାଉଛି। ଆମ ପରି ଅନେକ ଦେଶ ସେମାନଙ୍କର ଜନସଂଖ୍ୟା ଏବଂ ଅର୍ଥନୀତି ସହିତ ରେଳପଥ ଉପରେ ଗୁରୁତ୍ୱ ଦେଇଛନ୍ତି, କାରଣ ଏହା ପରିବେଶ ଅନୁକୂଳ ଏବଂ ଖର୍ଚ୍ଚ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଛତିଶଗଡ଼ ରାଜ୍ୟର 18ଟି ଜିଲ୍ଲାକୁ କଭର କରୁଥିବା ଏହି ଚାରୋଟି ପ୍ରକଳ୍ପ ଭାରତୀୟ ରେଳପଥର ବିଦ୍ୟମାନ ନେଟୱାର୍କକୁ ପ୍ରାୟ 894 କିଲୋମିଟର ବିସ୍ତାର କରିବ। କେନ୍ଦ୍ର ଦ୍ୱାରା ଅନୁମୋଦିତ ମଲ୍ଟି ଟ୍ରାକିଂ ପ୍ରକଳ୍ପ ପ୍ରାୟ 85,84,000 ଜନସଂଖ୍ୟା ସହିତ ପ୍ରାୟ 3633 ଗ୍ରାମ ଏବଂ ଦୁଇଟି ଜିଲ୍ଲା, ବିଦିଶା ଏବଂ ରାଜନନ୍ଦଗାଁव ସହିତ ସଂଯୋଗକୁ ବୃଦ୍ଧି କରିବ। ନମ୍ବର 3, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ପ୍ରି ମ୍ୟାଟ୍ରିକ, ପୋଷ୍ଟ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସ୍କଲାରସିପ। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମ୍ୟାଟ୍ରିକ ଓ ପୋଷ୍ଟ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମେଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏହି ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ନମ୍ବର 4, ଇଏମ୍ଆଇ ନ ଦେଉଥିଲେ ସାବଧାନ, ବନ୍ଦ ହୋଇଯିବ ଟିଭି ଆଉ ମୋବାଇଲ।
ଇଏମ୍ଆଇରେ କିଣିଛନ୍ତି କି ଟିଭି? ତେବେ ସୁଝିବାରେ କରନ୍ତୁ ନାହିଁ ଅବହେଳା, କାରଣ ବନ୍ଦ ହୋଇଯିବ ଟିଭି ଆଉ ମୋବାଇଲ। ଇଏମ୍ଆଇ ଦେବାରେ ଖିଲାପ କଲେ ଆଉ ଦେଖିପାରିବେନି ଟିଭି ଏବଂ ମୋବାଇଲ। ଟଙ୍କା ପଇଠ ନ କଲେ କେବୁଲ ସେବା ଭଳି ଟିଭି ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ଏହିଭଳି ନୂଆ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ କରୁଛି ଆରବିଆଇ। କାରଣ ଅଧିକାଂଶ ସମୟରୁ ଲୋକମାନେ ଇଏମ୍ଆଇ ଇଲେକ୍ଟ୍ରୋନିକ ଜିନିଷ କିଣିଥାନ୍ତି, କିନ୍ତୁ ସଠିକ୍ ସମୟରେ ତାର ଋଣ ପରିଶୋଧ କରନ୍ତି ନାହିଁ, ଯେଉଁଥିପାଇଁ ବ୍ୟାଙ୍କ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଏବଂ କଠୋର ବ୍ୟବସ୍ଥା ଆଣିବାକୁ ଯାଉଛି। ମୋବାଇଲ, ଟିଭି ଭଳି ଉତ୍ପାଦର ଋଣ ଆଦାୟକୁ ସରଳ କରିବା ହେଉଛି ଏହି ବ୍ୟବସ୍ଥାର ଉଦ୍ଦେଶ୍ୟ। ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ସହ ଏନେଇ ବିଆଇ ଆଲୋଚନା କରିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ, ଏହା କାର୍ଯ୍ୟକାରୀ କରିବା ପୂର୍ବରୁ ବିଆଇକୁ କିଛି ସ୍ୱତନ୍ତ୍ର ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ଫୋନ୍, ଲ୍ୟାପଟପ୍ କିମ୍ବା ଏହିଭଳି ଅନ୍ୟ ସାମଗ୍ରୀ କ୍ରୟରେ ଦିଆଯାଇଥିବା ଋଣ କୋଲାଟେରାଲ ଫ୍ରି ହୋଇଥାଏ। ଏଥିପାଇଁ କୌଣସି ସମ୍ପତ୍ତି ବନ୍ଧକ ରଖିବାକୁ ପଡ଼ିନଥାଏ। ତେଣୁ ସୁଧହାର ଅଧିକ ତଥା 14ରୁ 16% ରହିଥାଏ। ଯଦି ନୂଆ ବ୍ୟବସ୍ଥା ଲାଗୁ କରାଯିବ, ତେବେ ଏହା ସୁରକ୍ଷିତ ଋଣ ଶ୍ରେଣୀରେ ଆସିଯିବ। ଫଳରେ ବ୍ୟାଙ୍କର ଏହାକୁ ଅଧିକାର ଦେବା ପୂର୍ବରୁ ଶ୍ରେଣୀ ଏବଂ ସୁଧହାର ବଦଳାଇବାକୁ ପଡ଼ିବ। ଆମେରିକା ସମେତ ଅନେକ ଦେଶରେ ଏଭଳି ବ୍ୟବସ୍ଥା ରହିଛି। ଇଏମ୍ଆଇ ନ ଦେଲେ କାର ଷ୍ଟାର୍ଟ ହୋଇପାରେ ନାହିଁ। ଆରବିଆଇ ଯେଉଁ ବ୍ୟବସ୍ଥା ଆଣିବାକୁ ବିଚାର କରୁଛି, ତାହା କ୍ଷୁଦ୍ର ଉପଭୋକ୍ତା ଋଣ, ଯାହାକି mobile, smart TV, washing machine, electronics ଆଦି ଉପରେ ଲାଗୁ ହେବ। ଇଏମ୍ଆଇରେ କିଣା ହୋଇଥିବା ଉତ୍ପାଦରେ ପୂର୍ବରୁ ଆପ୍ କିମ୍ବା ସଫ୍ଟୱେର୍ ଇନଷ୍ଟଲ୍ କରିଦିଆଯିବ। ଗ୍ରାହକ ଋଣ ପରିଶୋଧ ନ କଲେ ଏହି ସଫ୍ଟୱେର୍ ଉତ୍ପାଦକୁ ଲକ୍ କରିଦେବ। ତେବେ ଏହି ବ୍ୟବସ୍ଥାରେ ଗ୍ରାହକଙ୍କ ଗୋପନୀୟ ତଥ୍ୟ ପ୍ରଘଟ ନ ହେବା ପାଇଁ ବିଶେଷ ଦୃଷ୍ଟି ଦିଆଯିବ। ନମ୍ବର 5, ଇପିଏଫ୍ଓରୁ 21,000 ଟଙ୍କା ଜିତିବାର ବଡ଼ ସୁଯୋଗ, 10 ତାରିଖ ସୁଦ୍ଧା କରନ୍ତୁ ଏହି କାମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ 21,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ୍ ପ୍ରାଇଜ୍ ଜିତିବାର ସୁଯୋଗ ମିଳିପାରିବ। ଇପିଏଫ୍ଓ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ପ୍ରତିଯୋଗିତା ଘୋଷଣା କରିଛି। ପୋଷ୍ଟରେ ଲେଖା ଅଛି, "ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ଏକ ଟ୍ୟାଗଲାଇନ୍ ତିଆରି କରନ୍ତୁ ଏବଂ 21,000 ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତନ୍ତୁ।" ଆପଣ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ପାଇଁ ଆବେଦନ କରିପାରିବେ। ଏହି ପ୍ରତିଯୋଗିତା ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଥିଲା ଏବଂ 10 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣଙ୍କ ପାଖରେ କେବଳ କିଛି ଦିନ ଅଛି। ଇପିଏଫ୍ଓ ଦ୍ୱାରା କଣ ସର୍ତ୍ତ ରଖାଯାଇଛି? ଟ୍ୟାଗଲାଇନ୍ ହିନ୍ଦୀରେ ହେବା ଉଚିତ। ଏହା 10ଟି ଶବ୍ଦରୁ ଅଧିକ ହେବା ଉଚିତ ନୁହେଁ। ଏଆଇ ବ୍ୟବହାର କରି ସୃଷ୍ଟି ହୋଇଥିବା ଟ୍ୟାଗଲାଇନ୍ ବୈଧ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି କେବଳ ଥରେ ଏଣ୍ଟ୍ରି କରିପାରିବେ। ଟ୍ୟାଗଲାଇନ୍ ସହିତ ଏକ ସଂକ୍ଷିପ୍ତ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ଡୁ ଟାସ୍କ ବିଭାଗରେ ଇପିଏଫ୍ଓ ଟ୍ୟାଗଲାଇନ୍ ପ୍ରତିଯୋଗିତାରେ କ୍ଲିକ୍ କରନ୍ତୁ। ଅଂଶଗ୍ରହଣ କରିବା ପାଇଁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କର ଟ୍ୟାଗଲାଇନ୍ ଦାଖଲ କରନ୍ତୁ। ନମ୍ବର 6, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମିଳିଥାଏ Z+ ସୁରକ୍ଷା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆକ୍ରମଣ ଘଟଣାକୁ ପ୍ରତ୍ୟେକ ଭାରତୀୟ ନିନ୍ଦା କରୁଛନ୍ତି। କୋର୍ଟ ଭିତରେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବା ଘଟଣାରେ ସିଜେଆଇଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯଦି କେହି ଭାରତର ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ କ'ଣ ହେବ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ପଦବୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ତାଙ୍କର ସୁରକ୍ଷା ମଧ୍ୟ କଡ଼ା ରହିଥାଏ। ସିଜେଆଇ Z+ ସୁରକ୍ଷା ମିଳିଥାଏ। ଅନେକ କମାଣ୍ଡୋ ଏବଂ ସୈନିକ ନିୟୋଜିତ ହୁଅନ୍ତି। ତାଙ୍କ ସୁରକ୍ଷାରେ 35ରୁ 55 ଜଣ ଯବାନ ନିୟୋଜିତ ରୁହନ୍ତି। ଏନ୍ଏସ୍ଜି ଏବଂ ସିଆର୍ପିଏଫ୍ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏଥିରେ ବୁଲେଟ୍ ପ୍ରୁଫ୍ ଯାନ ସମେତ ଅନେକ ଯାନ କନଭୟ ସାମିଲ ରହିଛି। ସୁପ୍ରିମକୋର୍ଟର ସୁରକ୍ଷା ଦୃଷ୍ଟିରୁ ଏଠାରେ ଅନେକ ଉଚ୍ଚ ପ୍ରୋଫାଇଲ ମାମଲାର ଶୁଣାଣି କରାଯାଏ। ସୁପ୍ରିମକୋର୍ଟରେ 700ରୁ ଅଧିକ ଯବାନ ନିୟୋଜିତ ହୋଇଛନ୍ତି। କିଛି ବିଚାରପତିଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିଥାନ୍ତି, ଅନ୍ୟମାନେ କ୍ୟାମ୍ପସ ଏବଂ ଗେଟରେ ନିୟୋଜିତ ରୁହନ୍ତି। ଏହି କର୍ମଚାରୀମାନଙ୍କ ମଧ୍ୟରୁ ଅଧିକାଂଶ ସିଆଇଏସ୍ଏଫ୍, ସିଆର୍ପିଏଫ୍ ଏବଂ ଦିଲ୍ଲୀ ପୋଲିସର ଯବାନ ରୁହନ୍ତି। କୋର୍ଟ ରୁମଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀ ପୋଲିସ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ନମ୍ବର 7, ଆଇନଜୀବୀଙ୍କୁ ହତ୍ୟା ମାମଲା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଖୁବଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଜଘନ୍ୟ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଓ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଗ୍ରହଣ କରାଯିବ। ସୋମବାର ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଜଘନ୍ୟ ଓ ଅମାନୁଷିକ ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଭଳି ଜଘନ୍ୟ ଓ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପଣ୍ଡାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ନମ୍ବର 8, ନିର୍ବାଚନ ଘୋଷଣା ସହିତ ବିଜେପି ଏକ ନୂତନ ସ୍ଲୋଗାନ ଦେଇଛି, 25ରୁ 30, ଆମର ଦୁଇ ଭାଇ ନରେନ୍ଦ୍ର ଏବଂ ନୀତିଶ। 2020 ବିଧାନସଭା ନିର୍ବାଚନରେ ଭାଜପା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତାଙ୍କ ବଡ଼ ଭାଇ ଭାବରେ ଚିତ୍ରଣ କରି ନିର୍ବାଚନ ଲଢ଼ିଥିଲା। ଯଦିଓ ଜନତା ଦଳ ୟୁନାଇଟେଡ୍ 43ଟି ଆସନ ଜିତିଥିଲା, ତଥାପି ଭାଜପା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା।
ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଲଗାତାର ଭାବରେ କହିଥିଲେ ଯେ ନିର୍ବାଚନ ପରେ ଭାଜପା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେବ ନାହିଁ। ତଥାପି ବରିଷ୍ଠ ଭାଜପା ନେତାମାନେ ଲଗାତାର ଭାବରେ କହିଛନ୍ତି ଯେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ଭାଜପା ଏକ ନୂଆ ସ୍ଲୋଗାନ ପ୍ରଣୟନ କରି ଏହାକୁ ଆହୁରି ଦୃଢ଼ କରିଛି। ବିହାର ନିର୍ବାଚନ ଘୋଷଣା ହେବା ମାତ୍ରେ ଭାଜପା ଏକ ନୂଆ ସ୍ଲୋଗାନ ଆରମ୍ଭ କରିଛି, 25ରୁ 30, ଆମର ଦୁଇ ଭାଇ ନରେନ୍ଦ୍ର ଆଉ ନୀତିଶ। ଏହାର ଅର୍ଥ ହେଉଛି ନୀତିଶ କୁମାର 2025ରୁ 2030 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବେ। ଭାଜପା ସୋସିଆଲ ମିଡିଆରେ ମଧ୍ୟ ସମାନ ସ୍ଲୋଗାନ ପୋଷ୍ଟ କରିଥିଲା, ଯେପରିକି ବିହାରରେ ବିକାଶର ଦ୍ରୁତ ଗତି ଜାରି ରହିବ, ନଭେମ୍ବର 14ରେ ପୁଣି ଥରେ ଏନଡିଏ ସରକାର। ଏହା ବ୍ୟତୀତ ଭାଜପା ଲେଖିଥିଲା, ଜନତାଙ୍କ ବିଶ୍ୱାସ, ପୁଣି ଏନଡିଏ ସରକାର। ମାତ୍ର 38 ଦିନ ଅପେକ୍ଷା କରିବାକୁ ଅଛି, ବିକାଶର ଗତି ବନ୍ଦ ହେବ ନାହିଁ। ଅନ୍ୟ ଏକ ପୋଷ୍ଟରେ ଭାଜପା ଲେଖିଛି, ବିହାରର ଲୋକଙ୍କ ମନୋଭାବ ଏବଂ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଏନଡିଏ ପ୍ରତି। ନଭେମ୍ବର 14ରେ ଏକ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଏକ ସରକାର 160ରୁ ଅଧିକ ଆସନ ଜିତି କ୍ଷମତାକୁ ଫେରି ଆସୁଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଲେଖିଛନ୍ତି, ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଆଜି ବିହାର ବିଧାନସଭା ନିର୍ବାଚନ ଘୋଷଣାକୁ ମୁଁ ସ୍ୱାଗତ କରୁଛି। ନିର୍ବାଚନ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବ। ଏହା ଦେଶ ଏବଂ ରାଜ୍ୟକୁ ବିକାଶ ଏବଂ ସୁଶାସନ ପଥରେ ଆଗକୁ ବଢ଼ାଇବାର ପ୍ରାଥମିକ ମାଧ୍ୟମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିହାରରେ ଏନଡିଏ ସରକାର ଜନକଲ୍ୟାଣ ଏବଂ ସୁଶାସନର ସମର୍ଥକ ହୋଇଯାଇଛି। ବିହାରରେ ଏହି ନିର୍ବାଚନ ରାଜ୍ୟକୁ ନିରନ୍ତର ବିକାଶ ପଥରେ ନେବା, ଅନୁପ୍ରବେଶରୁ ମୁକ୍ତ କରିବା ଏବଂ ଜଙ୍ଗଲ ରାଜର ପୁନରାବୃତ୍ତିକୁ ରୋକିବା ପାଇଁ ଏକ ନିର୍ବାଚନ। ମୁଁ ବିଶ୍ୱାସ କରୁଛି ଯେ ଗଣତନ୍ତ୍ରର ଜନନୀ ବିହାରର ପବିତ୍ର ଭୂମିର ଲୋକମାନେ ଏହି ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଉପରେ ସେମାନଙ୍କର ଆଶୀର୍ବାଦ ଏବଂ ବିପୁଳ ସମର୍ଥନ ପ୍ରଦାନ କରିବେ। ନମ୍ବର 9। ବର୍ଷା ଓ ଭୂସ୍ଖଳନ ପରେ ତୁଷାରପାତ ଆତଙ୍କ, କାଶ୍ମୀରରେ ସ୍ଥିତି ଜଟିଳ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଓ ତୁଷାରପାତ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ତୁଷାରପାତ ସହ ଭୂସ୍ଖଳନ ଘଟିଛି। ଫଳରେ ଜମ୍ମୁ, ଶ୍ରୀନଗର ଏବଂ ଶ୍ରୀନଗର ଲେହ ଜାତୀୟ ରାଜପଥ ସହ ମୁଗଲ ରୋଡ ଓ ସିନ୍ଥାନ ଟପ୍ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଟ୍ରାଫିକ। ଉଚ୍ଚ ପର୍ବତମାଳାରେ ତୁଷାର ଜମିବା ଓ ବର୍ଷା କାରଣରୁ ସୃଷ୍ଟି ହୋଇଛି ଏହି ସମସ୍ୟା। ଏହା ଯୋଗୁଁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାସ୍ତା ବନ୍ଦ ରଖାଯାଇଛି। ସ୍ଥାନୀୟ ଅଧିକାରୀମାନେ ଉଦ୍ଧାର ଓ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାସ୍ତା ଖୋଲିବା ପ୍ରୟାସ କରାଯାଉଛି। ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ସତର୍କବାଣୀ ଜାରି କରିଛି ପର୍ଯ୍ୟଟନ ବିଭାଗ। ସ୍ଥାନୀୟ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10। ନୂଆପଡ଼ା ଫଳାଫଳ ନ ହେବ ଲୋକ ନିର୍ଣ୍ଣୟ ନେବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଫଳାଫଳ ନ ହେବ ଲୋକ ନିର୍ଣ୍ଣୟ ନେବେ। ନବୀନଙ୍କ ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ କି ନାହିଁ, ତାହା ସାଧାରଣ ଲୋକ ବିଚାର କରିବେ। ଆମ ସରକାର 11 ବର୍ଷ ହେଲା କେନ୍ଦ୍ରରେ ନ କରିଛି ଓ 15 ମାସ ହେଲା ରାଜ୍ୟରେ ନ କାମ କରିଛି, ତାହା ଆମେ କହିବୁ। ବିଜେଡି 24 ବର୍ଷ ଭିତରେ କଣ କରିଛି କହିବ ଓ କଂଗ୍ରେସ 40 ବର୍ଷରେ କଣ କରିଛି କହିବ। କାହାକୁ ଗ୍ରହଣ କରିବେ, ଲୋକ ବିଚାର କରିବେ। ଅନ୍ୟପଟେ ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ମଧ୍ୟ ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୀତବାସଙ୍କ ହତ୍ୟା ଦଳ ଏବଂ ସମାଜ ପାଇଁ ବଡ଼ କ୍ଷତି। ସେ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। ତଳ ପାହାଚରେ ଥିବା ଲୋକଙ୍କ ପାଇଁ ସଂଘର୍ଷ କରୁଥିଲେ। ସାଲିସ ବିହୀନ ଆନ୍ଦୋଳନ କରୁଥିଲେ। ଏହା ଉପରେ ସରକାର ନିଶ୍ଚିତ ଭାବେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ନେବେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କେବେ ବି ଅସାମାଜିକ ଘଟଣାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦେଖନ୍ତୁ ଆଗକୁ ଆକ୍ସନ କ'ଣ ହେଉଛି। ତଦନ୍ତ ସରିଲେ ଜଣାପଡ଼ିବ ରାଜନୈତିକ ଲିଙ୍କ ଅଛି କି ନାହିଁ। ଜଣେ ସାଧାରଣ ଲୋକ ନ୍ୟାୟ ପାଇଁ ଲଢ଼େଇ କରୁଥିଲା। ଯଦି ନ୍ୟାୟକୁ ରୋକିବା ପାଇଁ ଚାହୁଁଛ, ତାହେଲେ ସାମ୍ନାସାମ୍ନି ଲଢ଼େଇ କର। ଶକ୍ତି ଅଛି ଯଦି ସାମ୍ନାରେ ଲଢ଼େଇ ହେବ, ଆଦର୍ଶଗତ ଲଢ଼େଇ ହେବ। ବ୍ୟକ୍ତିଗତ ଲଢ଼େଇ କ'ଣ ପାଇଁ ବୋଲି ପ୍ରଶ୍ନ କରି ଆହ୍ୱାନ ଦେଲେ ମନମୋହନ। ନମ୍ବର 11। ଓପିଆରବିକୁ ଜବାବ ମାଗିଲେ ସରକାର, ଆଉଟସୋର୍ସିଂକୁ କାହିଁକି ଦେଇଥିଲେ ଦାୟିତ୍ୱ? ପୋଲିସ ସବଇନ୍ସପେକ୍ଟର I ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବିକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି। ସରକାରୀ ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଇଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ରର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାର୍ବଜନିକ ଅଭିଯୋଗ ବିଭାଗ ମାଧ୍ୟମରେ 22 ସେପ୍ଟେମ୍ବରରେ ଏକ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକୁ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷକୁ ଆଉଟସୋର୍ସ କରିବାକୁ ବାରଣ କରାଯାଇଥିଲା। ଏସ୍ଓପିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ଚୟନରେ ସର୍ବୋତ୍ତମ ସତର୍କତାରେ କରାଯିବ। କିନ୍ତୁ ପରୀକ୍ଷା କିମ୍ବା ଏହାର କୌଣସି ଅଂଶକୁ ଆଉଟସୋର୍ସ କରିବାକୁ ଅନୁମତି ଦିଆଯିବ ନାହିଁ। ଅନେକ କମ୍ପାନୀ କ୍ଷୁଦ୍ର ଓ ଅଯୋଗ୍ୟ କମ୍ପାନୀଗୁଡ଼ିକୁ କାର୍ଯ୍ୟ ଆଉଟସୋର୍ସ କରୁଥାଏ, ଯାହା ଅନିୟମିତତାର କାରଣ ହୋଇପାରେ। ଏହି ଏସ୍ଓପି ଜାରି ହୋଇବାର କେବଳ ଏକ ସପ୍ତାହ ପରେ ହିଁ 30 ସେପ୍ଟେମ୍ବରରେ I ଭର୍ତ୍ତି ପରୀକ୍ଷାର ପ୍ରଶ୍ନପତ୍ର ଘଟଣା ଘଟିଥିଲା। ପୋଲିସ ଏକ୍ସାମିନେସନ ସିପିଏସ୍ଇ 2024 ପରୀକ୍ଷାକୁ ପ୍ରଶ୍ନପତ୍ର ଅନୁମାନରେ ପଛରେ ଧରାଯାଇଥିବା ବେଳେ ସରକାର ଜାଣିପାରିଛନ୍ତି ଯେ ଓପିଆରବି 933ଟି ପଦ I ସମେତ ଭର୍ତ୍ତି ପାଇଁ 5 ଓ 6 ଅକ୍ଟୋବରରେ ଲିଖିତ ପରୀକ୍ଷା ଆୟୋଜନ ପାଇଁ ଏକ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ପିଏସ୍ୟୁ ଚୟନ କରିଥିଲେ। କିନ୍ତୁ ଏହି ପିଏସ୍ୟୁ ପରେ ପରୀକ୍ଷା ପରିଚାଳନାକୁ ଦୁଇଟି ବ୍ୟକ୍ତିଗତ କମ୍ପାନୀକୁ ଆଇଟିଆଇ ସୀମିତ ମାଧ୍ୟମରେ ସିଲିକନ୍ ଓ ପଞ୍ଚସଖା ପ୍ରାଇଭେଟ ଲିମିଟେଡ୍ ଆଉଟସୋର୍ସ କରିଥିଲା, ଯାହା ଏସ୍ଓପିର ସ୍ପଷ୍ଟ ଉଲ୍ଲଂଘନ। ଏକ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି, ଓପିଆରବିକୁ ତୃତୀୟ ପକ୍ଷକୁ ସମ୍ପୃକ୍ତ କରିବାର କାରଣ ସ୍ପଷ୍ଟ କରିବାକୁ ପଡ଼ିବ। ନମ୍ବର 12। ସରକାରଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତର ପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବ। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମନେରଖ, ଯେଉଁମାନେ ଶ୍ରୀରାମଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରିବା ସହି ସମାନ ଏବଂ ଯେଉଁମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ରାମଙ୍କୁ ମଧ୍ୟ ଅପମାନ କରନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ସୋମବାର ଦିନ ସ୍ୱଚ୍ଛତା ହିଁ ସେବା ପଖୱାଡ଼ା ର ଅଂଶ ଭାବରେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ କିଟ୍ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରି କହିଥିଲେ ଯେ 33,000ରୁ ଅଧିକ ଜନ ସମସ୍ୟାର ସମାଧାନ ଘଟଣାସ୍ଥଳରୁ ହିଁ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ସେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବେ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ସଫେଇ କର୍ମଚାରୀଙ୍କ ଆକାଉଣ୍ଟକୁ ସିଧାସଳଖ 16,000ରୁ 20,000 ଟଙ୍କା ସ୍ଥାନାନ୍ତର ପାଇଁ ଏକ ନିର୍ଦ୍ଦେଶ ଜାରି କରାଯିବ। ଆମେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବୁ ବୋଲି ସେ କହିଛନ୍ତି। ନମ୍ବର 13। ସମ୍ବଲପୁର ଇଣ୍ଡିଆନ୍ ପବ୍ଲିକକୁ ଶ୍ରେଷ୍ଠ ସ୍କୁଲ ଏବଂ ଶ୍ରେଷ୍ଠ ପ୍ରିନ୍ସିପାଲ ଆୱାର୍ଡ। ଇଣ୍ଡିଆନ୍ ପବ୍ଲିକ ସ୍କୁଲ ସମ୍ବଲପୁର ଏବଂ ଏହାର ପ୍ରଧାନ ଶିକ୍ଷକ ଶ୍ରୀ ପାଠକ ସଚିନ ସୁଧୀରଙ୍କୁ ଗ୍ଲୋବାଲ ଏଜୁକେଟର୍ସ ଏକ୍ସିଲେନ୍ସ ଆୱାର୍ଡ 2025 ଅଧୀନରେ ଶ୍ରେଷ୍ଠ ସ୍କୁଲ ଏବଂ ଶ୍ରେଷ୍ଠ ପ୍ରିନ୍ସିପାଲ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ତାଙ୍କୁ ଅକ୍ଟୋବର 5ରେ ଅନଲାଇନରେ ଆୟୋଜିତ ଏକ ପୁରସ୍କାର ବିତରଣୀ ଉତ୍ସବରେ ମିଳିଥିଲା। ଇଣ୍ଡିଆ ପବ୍ଲିକ ସ୍କୁଲକୁ ଶିକ୍ଷା କ୍ଷେତ୍ରରେ ସାମଗ୍ରିକ ବିକାଶ, ଯେପରିକି ଶିକ୍ଷାଗତ ପ୍ରଦର୍ଶନ, ଛାତ୍ର ବିକାଶ, ଅଭିନବତା, ପରିବେଶ ସୁରକ୍ଷା ଏବଂ ସାମୁଦାୟିକ ଯୋଗଦାନ ଆଧାରରେ Best School for Holistic Development 2025 ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏଥିସହ ସ୍କୁଲର ପ୍ରଧାନ ଶିକ୍ଷକ ପାଠକ ସଚିନ ସୁଧୀରଙ୍କୁ ବେଷ୍ଟ ଡିଷ୍ଟ୍ରିକ୍ଟ ସ୍କୁଲ ପ୍ରିନ୍ସିପାଲ 2025 ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାଙ୍କ ବିଦ୍ୟାଳୟ ପ୍ରତି ତାଙ୍କର ଦକ୍ଷ ପରିଚାଳନା, ନିଷ୍ଠା, କଠିନ ପରିଶ୍ରମ ଏବଂ ଉତ୍ତମ ସ୍କୁଲ ପରିଚାଳନା ପାଇଁ ଏହି ସମ୍ମାନ ତାଙ୍କୁ ଦିଆଯାଇଥିଲା। ସ୍କୁଲ ଏବଂ ପ୍ରଧାନ ଶିକ୍ଷକଙ୍କୁ ଏହି ପୁରସ୍କାର ମିଳିବା ପରେ ସମଗ୍ର ବିଦ୍ୟାଳୟ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବିଦ୍ୟାଳୟର ଚେୟାରପର୍ସନ ଏବଂ ମୁଖ୍ୟ ନିର୍ଦ୍ଦେଶକ ଶ୍ରୀମତୀ ସୁମନ ଡାଲମିଆ ଏବଂ କେଶବ ଡାଲମିଆ ସ୍କୁଲର ଏହି ସଫଳତା ପାଇଁ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସ୍କୁଲର ସମସ୍ତ ବିଭାଗୀୟ ମୁଖ୍ୟମାନେ ଯଥା ରଶ୍ମି ରେଖା ପଣ୍ଡା, ବିକ୍ରମ ଷଡ଼ଙ୍ଗୀ, ହେମନ୍ତ କୁମାର ଯାଦବ, ବିଜୟ କୁମାର ପ୍ରଧାନ, ନିର୍ଲିପ୍ତା ସାହୁ, ମିଥିଲେଶ ଝା, ତପନ ଦ୍ୱିବେଦୀ, ପ୍ରଫୁଲ୍ଲ ଗୌଡ଼, ରଶ୍ମିତା ପଣ୍ଡା ପ୍ରମୁଖ ଏହି ଚମତ୍କାର ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମ୍ମାନ ଗ୍ରହଣ କରିବା ପରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଏହି ସମ୍ମାନ ତାଙ୍କର ବ୍ୟକ୍ତିଗତ ଦକ୍ଷତା ପାଇଁ ନୁହେଁ, ବରଂ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ଦଳଗତ କାର୍ଯ୍ୟର ଫଳ। ସେ ଏହାକୁ ସ୍କୁଲରେ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଉତ୍ତମ କାର୍ଯ୍ୟର ଏକ ପରିଚୟ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 14। ପାକିସ୍ତାନରେ ପୁଣି ବିସ୍ଫୋରଣରେ ଉଡ଼ିଲା ଟ୍ରେନ୍, ଜାଫର ଏକ୍ସପ୍ରେସର ପାଞ୍ଚ କୋଚ୍ ଲାଇନଚ୍ୟୁତ। ପାକିସ୍ତାନର କ୍ୱେଟା ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସରେ ବିସ୍ଫୋରଣ। ସୁଲତାନକୋଟ ନିକଟରେ ଏହି ଘଟଣା ଘଟିଛି। ଟ୍ରେନ୍ ଯାଉଥିବା ବେଳେ ରେଳଧାରଣାରେ ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍, ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଛି। ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରଣରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଗୁଳି ଫୁଟିବାର ଶବ୍ଦ ଶୁଭିଥିଲା। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସେହି ରୁଟରେ ରେଳ ଚଳାଚଳ ବନ୍ଦ ରଖାଯାଇଛି। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ବିସ୍ଫୋରକ ଉପକରଣ କିପରି ଲଗାଯାଇଥିଲା, ତାହାର ତଦନ୍ତ ଆରମ୍ଭ ହୋଇଛି। ନମ୍ବର 15। ଦିଲ୍ଲୀରେ ମୋହନଙ୍କ ନୂଆ ଠିକଣା 2, 3 ମୂର୍ତ୍ତି ଲେନ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆ ଠିକଣା 2, 3 ମୂର୍ତ୍ତି ଲେନ୍ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ମୁଖ୍ୟମନ୍ତ୍ରୀ ମାଝୀଙ୍କୁ ଆବଣ୍ଟିତ 2, 3 ମୂର୍ତ୍ତି ଲେନ୍ ଟାଇପ୍ 7 ବଙ୍ଗଳାର ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ଖୁବ୍ଶୀଘ୍ର ଏହି ବଙ୍ଗଳାଟି ଓଡ଼ିଶା ସରକାରଙ୍କ ଦିଲ୍ଲୀ ସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ହସ୍ତାନ୍ତର କରାଯିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କାଳରେ ଚାଣକ୍ୟପୁରୀ ସ୍ଥିତ ପଞ୍ଚତାରକା ଅଶୋକା ହୋଟେଲ ପରିବର୍ତ୍ତେ ଆବଣ୍ଟିତ ବଙ୍ଗଳାରେ ରହଣି କରିବେ ବୋଲି ଜଣାପଡ଼ିଛି। ନୂତନ ଓଡ଼ିଶା ଭବନ ନିର୍ମାଣ ପାଇଁ ପୁରାତନ ସୌଧକୁ ଭାଙ୍ଗି ଦିଆଯିବା ପରେ ଏକ ବର୍ଷରୁ ଅଧିକ ସମୟ ଧରି ଚାଣକ୍ୟପୁରୀ ସ୍ଥିତ ଅଶୋକା ହୋଟେଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହଣି କରୁଥିଲେ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ରହଣି ବାବଦରେ ରାଜ୍ୟ ରାଜକୋଷରୁ ଦିନକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଏଣିକି ଦିଲ୍ଲୀ ଗସ୍ତକାଳରେ ମୁଖ୍ୟମନ୍ତ୍ରୀ ମାଝୀ ନୂତନ ବଙ୍ଗଳାରେ ଏବଂ ଅନ୍ୟ ଅଧିକାରୀମାନେ ଓଡ଼ିଶା ନିବାସରେ ରହଣି କରିବେ, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ଖର୍ଚ୍ଚ କମିବ।
କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ 2 ତିନମୂର୍ତ୍ତି ସ୍ଥିତ ଟାଇପ୍ 7 ବଙ୍ଗଳା ଆବଣ୍ଟିତ ହୋଇଛି। ରାଜ୍ୟ କୋଟା ଆଧାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏହି ବଙ୍ଗଳାଟି ମିଳିଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ଅଧୀନସ୍ଥ ଏଷ୍ଟେଟ୍ ନିର୍ଦ୍ଦେଶାଳୟ ତଥ୍ୟ ଅନୁଯାୟୀ, ଦିଲ୍ଲୀରେ ଓଡ଼ିଶା ସରକାରଙ୍କୁ ଛଅଟି ସରକାରୀ ବଙ୍ଗଳା ଅଥବା କ୍ୱାର୍ଟର ମିଳିପାରିବ। ଏଥିମଧ୍ୟରୁ ଚାରିଟି କ୍ୱାର୍ଟର୍ସରେ ଓଡ଼ିଶା ସରକାରଙ୍କ ବାବୁମାନେ ରହୁଛନ୍ତି। ଆବଣ୍ଟିତ ବଙ୍ଗଳା ବାବଦରେ ପ୍ରତ୍ୟେକ ମାସର 7 ତାରିଖ ସୁଦ୍ଧା ଭଡ଼ା ଅଥବା ଲାଇସେନ୍ସ ଫି ଅର୍ଥ ଜମା ଦେବାକୁ ପଡ଼ିବ। ଏଥିପାଇଁ ଓଡ଼ିଶା ସରକାରଙ୍କ ମାସିକ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେବ। ଏହି ବଙ୍ଗଳାରେ ଚାରିଟି ବେଡରୁମ୍, ଦୁଇଟି ଡ୍ରଇଂ ରୁମ୍ ଏବଂ ବଡ଼ ଲନ୍ ରହିଛି। ନମ୍ବର 16। ବଢ଼ିଲା ସ୍କୁଲ ଛୁଟି, 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। ହଠାତ୍ କାହିଁକି ଏ ଛୁଟି ଘୋଷଣା, ଜାଣନ୍ତୁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସର୍ବେକ୍ଷଣ କାର୍ଯ୍ୟ 7 ଅକ୍ଟୋବରରେ ଶେଷ ହେବାର କଥା ଥିଲା। କିଛି ଜିଲ୍ଲାରେ ସର୍ଭେ ପ୍ରାୟ ସମାପ୍ତ ହୋଇଛି, କିନ୍ତୁ ଅନ୍ୟ ଜିଲ୍ଲାରେ ବିଳମ୍ବ ହେଉଛି। ସାରା ରାଜ୍ୟରେ ସର୍ଭେ ଆମର ଆଶା ଅନୁଯାୟୀ ହୋଇନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ 18 ଅକ୍ଟୋବର ସୁଦ୍ଧା ମାତ୍ର 8ଟି କାର୍ଯ୍ୟଦିବସ ମଧ୍ୟରେ ସର୍ଭେ ସମାପ୍ତ ହେବ। ମଧ୍ୟାବଧି ପରୀକ୍ଷା ଦେଉଥିବା ଶିକ୍ଷକମାନଙ୍କୁ ସର୍ଭେରୁ ମୁକ୍ତ କରାଯିବ। ସର୍ଭେ କାର୍ଯ୍ୟ ସମୟରେ ପ୍ରାଣ ହରାଇଥିବା ତିନି ଜଣ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁଗ୍ରହ ଘୋଷଣା ମଧ୍ୟ କରିଛନ୍ତି। ଭାରତର ବିଭିନ୍ନ ରାଜ୍ୟରେ ଆଜି 7 ଅକ୍ଟୋବରରେ ପାଳିତ ହେଉଥିବା ମହର୍ଷି ବାଲ୍ମୀକିଙ୍କ ଜନ୍ମବାର୍ଷିକୀକୁ ଅନେକ ରାଜ୍ୟ ସରକାର ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ପାଇଁ ଛୁଟି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି ଯେ ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦ ସମେତ ରାଜ୍ୟର ସମସ୍ତ ସ୍କୁଲ ଏହି ଦିନ ବନ୍ଦ ରହିବ। ସେହିପରି ଦିଲ୍ଲୀ ସରକାର ମଧ୍ୟ ମହର୍ଷି ବାଲ୍ମୀକି ଜୟନ୍ତୀରେ ସାଧାରଣ ଛୁଟି ଘୋଷଣା କରିଛନ୍ତି। ନମ୍ବର 17। କଟକରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। କଟକରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ମଙ୍ଗଳବାର ସନ୍ଧ୍ୟା 7ଟା ପରଠାରୁ ସହରରେ ଇଣ୍ଟରନେଟ୍ ସେବା ଆରମ୍ଭ କରାଯାଇଛି। ସହରରେ ହିଂସାକୁ ଦୃଷ୍ଟିରେ ରଖି ଏହାକୁ 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଥିଲା। ସୂଚନା ଅନୁସାରେ, ଗୋଷ୍ଠୀ ବିବାଦ ଘଟଣା ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଗତ 5 ତାରିଖ ସନ୍ଧ୍ୟାରେ ବଡ଼ ପଦକ୍ଷେପ ନେଇଥିଲା। ପୁଲିସ 36 ଘଣ୍ଟା ପାଇଁ କଟକର 13ଟି ଥାନା ଅଞ୍ଚଳର କିଛି ସ୍ଥାନରେ କର୍ଫ୍ୟୁ ଜାରି କରିଥିଲା। କର୍ଫ୍ୟୁ ଜାରି କରାଯାଇଥିବା ଅଞ୍ଚଳଗୁଡ଼ିକ ହେଲା ଦରଘା ବଜାର, ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ, ଲାଲବାଗ, ସିଡିଏ 2, ପୁରୀଘାଟ, ଜଗତପୁର, ମର୍କତନଗର, ବାଦାମବାଡ଼ି, ସଦର, ବିଡ଼ାନାସୀ, ମାଲଗୁଦାମ ଥାନା ଅଧୀନରେ ଥିବା କିଛି ଅଞ୍ଚଳ। ଆଜି ସକାଳୁ କର୍ଫ୍ୟୁ ଉଚ୍ଛେଦ କରାଯାଇଥିଲା। କର୍ଫ୍ୟୁ ଜାରି ସମୟରେ ଜରୁରୀକାଳୀନ ସେବାକୁ କୋହଳ କରାଯାଇଥିଲା, କିନ୍ତୁ ପ୍ରଦର୍ଶନ, ଶୋଭାଯାତ୍ରା ତଥା ଲୋକ ଗହଳିକୁ ବାରଣ କରାଯାଇଥିଲା। ନମ୍ବର 18। କୋର୍ଟରେ କଫ୍ ସିରପ୍ ମାମଲା, ଘଟଣାର ସିବିଆଇ ତଦନ୍ତ ଦାବି। ମଧ୍ୟପ୍ରଦେଶର ଛିନ୍ଦବାଡ଼ା ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ପିଇ 14 ପିଲାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପିଆଇଏଲ୍ ଦାଖଲ ହୋଇଛି, ଯେଉଁଥିରେ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଏହାଛଡ଼ା ମହାରାଷ୍ଟ୍ରର ନାଗପୁରରେ ମଧ୍ୟ ସମାନ ଘଟଣା ଘଟିଛି। ମଧ୍ୟପ୍ରଦେଶ ସରକାରଙ୍କ ଲ୍ୟାବ୍ ପରୀକ୍ଷାରେ ବିଷାକ୍ତ ଡାଇଥାଇଲିନ୍ ଗ୍ଲାଇକଲ ମିଳିଛି, ଯାହା ଔଷଧୀୟ ପ୍ରୟୋଗରେ ନିଷିଦ୍ଧ। ତାମିଲନାଡୁର ଶ୍ରୀସନ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହିକୁ କରାଯାଇଛି। ରାଜ୍ୟ ସରକାର ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଔଷଧ ନିୟନ୍ତ୍ରକଙ୍କୁ ବଦଳି କରାଯାଇଛି। ସ୍ପେଶାଲ ଟିମ୍ ଗଠନ ହୋଇଛି। ସମସ୍ତ ଆୟା ସିବିଆଇକୁ ହସ୍ତାନ୍ତର କରି ବିଚାରପତିଙ୍କ ନିରୀକ୍ଷଣରେ ତଦନ୍ତ କରାଯାଇବାକୁ କୁହାଯାଇଛି। ମୃତ ପରିବାରକୁ କ୍ଷତିପୂରଣ ଏବଂ ଔଷଧ ସୁରକ୍ଷା ପୋର୍ଟାଲ ଗଠନର ଦାବି ମଧ୍ୟ କରାଯାଇଛି। ଏହି ମାମଲାରେ ଆବେଦନକାରୀମାନେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ବଜାରରେ ଉପଲବ୍ଧ ସମସ୍ତ ସନ୍ଦିଗ୍ଧ ସିରପକୁ ତୁରନ୍ତ ଜବତ କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ସିରପ ଯୋଗୁଁ ପିଲାମାନଙ୍କର ମୃତ୍ୟୁ ପରେ ଡାକ୍ତରମାନେ ପିତାମାତାଙ୍କୁ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ନ ଦେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 19। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କନଫର୍ମ ଟିକେଟରେ ଏଣିକି କରିହେବ ତାରିଖ ପରିବର୍ତ୍ତନ, ପଇସା ବି କଟିବନି। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତୁତ କରୁଛି। ଏହି ପରିବର୍ତ୍ତନ ସହିତ ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। କନଫର୍ମ ଟିକେଟକୁ ପରବର୍ତ୍ତୀ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି କ୍ୟାନସେଲେସନ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ନଭେମ୍ବର 25 ତାରିଖରେ ପାଟନା ପାଇଁ ଏକ କନଫର୍ମ ଟିକେଟ ଅଛି ଏବଂ କୌଣସି କାରଣରୁ ଆପଣଙ୍କର ଯୋଜନା 5 ଦିନ ପାଇଁ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ନଭେମ୍ବର 25 ତାରିଖ ପାଇଁ ଏକ ନୂତନ ଟିକେଟ କିଣିବାକୁ ପଡ଼ିବ ନାହିଁ। ଆପଣ ନଭେମ୍ବର 20 ତାରିଖ ପାଇଁ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ ଏବଂ ସମାନ ଟିକେଟ ବ୍ୟବହାର କରି ନଭେମ୍ବର 25 ତାରିଖରେ ପାଟନା ଯାତ୍ରା କରିପାରିବେ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ, ଯଦି ଆପଣଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ଆପଣଙ୍କର ଟିକେଟ କ୍ୟାନସଲ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂତନ ତାରିଖ ପାଇଁ ପୁନଃବୁକ୍ କରିବାକୁ ପଡ଼ିବ।
ଏହା କ୍ୟାନସଲ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପରବର୍ତ୍ତୀ ତାରିଖ ପାଇଁ ଏକ ନିଶ୍ଚିତ ଟିକେଟ୍ ପାଇବା ମଧ୍ୟ ଅସମ୍ଭବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଟିକେଟ୍ ବାତିଲ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ବହୁ ପରିମାଣର ଟଙ୍କା କଟାଉଛି। ଏହାର ଅର୍ଥ ହେଉଛି ଯାତ୍ରୀମାନେ ଯାତ୍ରା ନକରି ମଧ୍ୟ ସେମାନଙ୍କୁ ପଇସା ଦେବାକୁ ପଡ଼ିଥାଏ। ରେଳମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଏହି ବ୍ୟବସ୍ଥା ଉପଯୁକ୍ତ ନୁହେଁ ଏବଂ ଯାତ୍ରୀମାନଙ୍କ ସ୍ୱାର୍ଥରେ ନୁହେଁ। ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ପରିବର୍ତ୍ତନ କରାଯାଉଛି। ରେଳମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀରୁ ଅନଲାଇନ୍ ଟିକେଟ୍ ଯାତ୍ରା ତାରିଖ ପରିବର୍ତ୍ତନ ପାଇଁ ଉପଲବ୍ଧ ହେବ। ନମ୍ବର 20। ଅସୀମଙ୍କ ନାଁ ନେଇ ମୋଦିଙ୍କୁ ଧମକ, ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡକୁ ପଡ଼ିବ କି ମହଙ୍ଗା? ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଏଲ୍ଇଟିର ଡେପୁଟି ଚିଫ୍ ତଥା ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି। ଭାଇରାଲ କ୍ଲିପରେ ସୈଫୁଲ୍ଲା ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଗତ ସେପ୍ଟେମ୍ବର 4 ତାରିଖରେ ଆତଙ୍କବାଦୀଙ୍କୁ ପାକିସ୍ତାନୀ ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଦେଖିବାକୁ ମଧ୍ୟ ମିଳିଥିଲା। ଏହି ଭିଡିଓ ଭାଇରାଲ ପରେ ଏବେ ହଇଚଇ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଧମକ, ଆତଙ୍କବାଦୀ ସୈଫୁଲ୍ଲା ଭିଡିଓରେ କହିଛି, "ମୁଁ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ଅନୁରୋଧ କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ 2025 ମଇ 10 ତାରିଖରେ ଯେଉଁ ଶିକ୍ଷା ଦେଇଥିଲୁ, ସେହି ଶିକ୍ଷା ଆଉଥରେ ଦିଅନ୍ତୁ।" ଯଦିଓ ସମଗ୍ର ବିଶ୍ୱ ଜାଣେ ଯେ 10 ମଇ ରାତିରେ ଭାରତୀୟ ସେନା ପାକିସ୍ତାନରେ ଏପରି ଧ୍ୱଂସଲୀଳା ଚଳାଇଥିଲା, ଯାହାକୁ ପାକିସ୍ତାନ କେବେ ଭୁଲିପାରିବ ନାହିଁ। ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଭାରତ ବିରୋଧୀ ବୟାନବାଜିର ଭିଡିଓ ମଧ୍ୟ ବ୍ୟାପକ ଭାବରେ ଭାଇରାଲ ହେଉଛି। ପାକିସ୍ତାନୀ ମିଡିଆ ଚ୍ୟାନେଲଗୁଡ଼ିକରେ ଆତଙ୍କବାଦୀ ସୈଫୁଲ୍ଲା ବନ୍ୟା ବେଳେ ରିଲିଫ କାର୍ଯ୍ୟରେ ସାହାଯ୍ୟ କରୁଥିବାର ଦେଖାଯାଇଥିଲା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ପ୍ରତିଷ୍ଠାତା ହାଫିଜ ସଇଦର ଘନିଷ୍ଠ ସହଯୋଗୀ ସୈଫୁଲ୍ଲା ଭାରତ ଉପରେ ୱାଟର ଟେରରିଜିମର ଆରୋପ ଲଗାଇଛନ୍ତି। ସେ ଦାବି କରିଛି ଯେ ଭାରତ ଜାଣିଶୁଣି ପାକିସ୍ତାନରେ ବନ୍ୟା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିଥିଲା।